ସମସ୍ତଙ୍କୁ, ତା ସହିତ ମୁଁ ସରକାରଙ୍କୁ ମଧ୍ୟ ଦାୟୀ କରିବି, ସେ କେଉଁଭଳି ଭାବରେ ଅଯୋଗ୍ୟ ପ୍ରାର୍ଥୀମାନଙ୍କୁ ମାନେ ଚୟନ କରି ରଖିଛନ୍ତି ଆମ ପୋଷ୍ଟାଲରେ, ଯେଉଁମାନେ କି ଠିକ୍ ଭାବରେ କାମ କରିପାରୁନାହାନ୍ତି।
ତ ଆମେ ସେଥିରୁ ଆମ ଝିଅ ବଞ୍ଚିତ ହେଲା, ଆଉ ସେ ବହୁତ ବି କାନ୍ଦିଲା ଯେ ମୁଁ ଇଣ୍ଟରଭ୍ୟୁଟା ଦେଇପାରିଲିନି। ଏପଟ ସେପଟ କଲେ, ଆମର ଇନକ୍ୱାରି ଚାଲିଛି, ଆମ ଡିପାର୍ଟମେଣ୍ଟ କଥା ଆମେ ବୁଝିବୁ, ତୁମେ କମ୍ପ୍ଲେନ୍ ଦେଲ, ଏସବୁ ଏମିତି ହେଲା କହୁଛନ୍ତି।
ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଚିଲିକା ବ୍ଲକ ଆଙ୍କୁଲା ପଞ୍ଚାୟତର ପାଇକକୋଶଡ଼ି ଗ୍ରାମରେ। ସେଠି ସ୍ୱର୍ଣ୍ଣପ୍ରଭା ବରାଳ ନାମକ ଏକ ଛାତ୍ରୀ, ଯିଏ ଆଶାୟୀ ପ୍ରାର୍ଥୀ ଥିଲେ, କ୍ରିଷ୍ଟ କଲେଜରେ ପରୀକ୍ଷା ଦେବା ଲାଗି ତାଙ୍କ ପାଖକୁ ଏକ ଲେଟର୍ ଆସିଥିଲା। ଲେଟର୍ଟି 20 22 ତାରିଖରେ ପହଞ୍ଚିବା କଥା, ସେ ପହଞ୍ଚିଛି 3 ତାରିଖରେ। ତାଙ୍କର ପରୀକ୍ଷା ଥିଲା ମଧ୍ୟ 30 ତାରିଖରେ, କିନ୍ତୁ ସେ ଯେଉଁ ଚିଠିଟି ବିଳମ୍ବରେ ପହଞ୍ଚିବା ହେତୁ ତାଙ୍କର ପରୀକ୍ଷା ବାତିଲ ହେଇଛି, ପରୀକ୍ଷାରୁ ସେ ଦେବାରୁ ବଞ୍ଚିତ ରହିଛନ୍ତି। ଏ ନେଇ ପୁରା ଟୋଟାଲି ପରିବାର ଯଦି କହିବା, ତାଙ୍କର ସ୍ୱର୍ଣ୍ଣପ୍ରଭା ବରାଳଙ୍କର ପରିବାର କଥା କହିବା, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ଯେ ଝିଅଟିକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼େଇଲେ, ତ ପରୀକ୍ଷାରୁ ବଞ୍ଚିତ ହେଉଛି। ସେଠି କେଉଁ ବି କାହା ମଧ୍ୟରେ ଏଠି ତ୍ରୁଟି ରହିଲା, ଯେଉଁଟାକି ଚିଠିଟି ପହଞ୍ଚିବାରେ ତାଙ୍କ ପାଖରେ ବିଳମ୍ବ ହୋଇଛି? ଆମେ ଏନେଇ ସିଧାସଳଖ ତାଙ୍କ ବାପାଙ୍କ ସହିତ କଥା ହେବା, କ'ଣ ରହିଛି ଟୋଟାଲି ପ୍ରକ୍ରିୟା, ଚିଠିଟା ବିଳମ୍ବରେ ଆସିଲା କାହିଁକି, ସେ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ କାହିଁକି? ଆଜ୍ଞା।
ଆଜ୍ଞା ନମସ୍କାର, ମୁଁ ସ୍ୱୟଂପ୍ରଭା ବରାଳର ବାପା। ମୋ ଝିଅ କ୍ରିସ୍ କଲେଜରେ ଫର୍ମ ପକାଇଥିଲେ। ସେଥିରୁ ତାଙ୍କର 2ଟା ଲେଟର୍ ଆସିଥିଲା। ଗୋଟେ ଲେଟର୍ ତାଙ୍କେ ପୋଷ୍ଟ କରିଛନ୍ତି 19 ତାରିଖରେ, ଆଉ ଗୋଟେ ଲେଟର୍ ପୋଷ୍ଟ କରିଛନ୍ତି 18 ତାରିଖରେ। ତ 18 ତାରିଖ ଲେଟର୍ଟା ଆମର 20 ତାରିଖରେ ବାଲୁଗାଁ ପୋଷ୍ଟ ଅଫିସ୍ ରିସିଭ୍ କରିଛି। 19 ତାରିଖ ଲେଟର୍ଟା ସିଏ 21 ତାରିଖରେ ରିସିଭ୍ କରିଛନ୍ତି। ତ ଏଇ ଯେଉଁ 21 ତାରିଖର ଲେଟର୍ଟା ଆସିଥିଲା, 21 ତାରିଖ ଲେଟର୍ଟା ମୋତେ 22 ତାରିଖ ଦିନ ଦେଇଛନ୍ତି। ଏ ଯେଉଁ 20 ତାରିଖ ଲେଟର୍ଟା ଆସିଥିଲା, ସିଏ ମୋତେ ଆଣିକି 3 ତାରିଖ ଦିନ ଆମ ଘରେ ମୋ ମିସେସ୍କୁ ଆଣିକି ଦେଇଛନ୍ତି ସନ୍ଧ୍ୟା 5ଟାରେ। ତ ମୁଁ କହିବା କଥା, ମୋ ଝିଅର ସେଥିରେ ଆମର ଥିଲା ଲ୍ୟାବ୍ ଟେକ୍ନିସିଆନର ଇଣ୍ଟରଭ୍ୟୁ ୱିଥ୍ ଜଏନିଂ। ତ ସେଥିରେ ଥିଲା ଡେଟ୍ ଥିଲା, ତାଙ୍କର ଇଣ୍ଟରଭ୍ୟୁ ଡେଟ୍ ଥିଲା 30 ତାରିଖ। ତ ସିଏ ଆମକୁ 3 ତାରିଖରେ ଆଣିକି ଦେଲେ। ତ ଆମେ ସେଥିରୁ ଆମ ଝିଅ ବଞ୍ଚିତ ହେଲା, ଆଉ ସିଏ ବହୁତ ବି କାନ୍ଦିଲା ଯେ ମୁଁ ଇଣ୍ଟରଭ୍ୟୁଟା ଦେଇପାରିଲିନି। ତେଣୁକରି ମୁଁ ଯାଇକି ତାଙ୍କୁ ପଚାରିଲି, ପୋଷ୍ଟ ମାଷ୍ଟରକୁ ପଚାରିଲି, ଏ ଚିଠି 2ଟା ବି ନେଇକି ଦେଇଥିଲି। ଦେଲା ପରେ ସେ ନେଲେ ମୋ ହାତରୁ। ସେଥିରେ ବି ଏଥିରେ ସେ ବି ଓଭର ହ୍ୟାଣ୍ଡ ରାଇଟିଂ କରିକି ଦେଖେଇଛନ୍ତି। ଏଇଟା 20/9 ଥିଲା, ଏଇଟାକୁ ମୁଁ ତାର ଫଟୋ ଅଛି ମୋ ପାଖରେ। ମୁଁ ଯେତେବେଳେ ତାଙ୍କୁ ଦେଲି, 2ଟା ଯାକ ଫଟୋ ଉଠେଇଦେଲି। ଏଥିରେ 20/9 ଥିଲା, ସେଟାକୁ 29/9 କରିକି ଦେଇଛନ୍ତି ମୋତେ। ଏବେ ଏଥିରେ 27 ଗୋଟେ 7 ଥିଲା, ଏଇଟା ଗୋଟେ 27 କରି ଗୋଟେ ରାଉଣ୍ଡ କରିକି ଦେଇଛନ୍ତି। ତ ଏମାନେ କିଛି ନ ବୁଝିବା ପରେ ତାଙ୍କ ଆଇପିଓଙ୍କ ପାଖକୁ ଯାଇଥିଲି। ତାଙ୍କୁ ଲିଖିତ ଆକାରରେ ଗୋଟେ ଦରଖାସ୍ତ ଦେଇଦେଲି। ସେମାନେ ସେଦିନ ଆଇପିଓ ନଥିଲେ। ତାପରେ ସେଠି ବହୁତ ମାନେ ଚେଷ୍ଟା ପରେ ସେ ଆଇପିଓଙ୍କ ନମ୍ବର ପାଇଲି। ପାଇଲା ପରେ ସିଏ କହିଲେ ଯେ ଆମକୁ ରେଜିଷ୍ଟ୍ରି କରିକି ବାଲୁଗାଁ ପୋଷ୍ଟରୁ ଆମ ପାଖକୁ ଗୋଟେ ରେଜିଷ୍ଟ୍ରି ଚିଠି କର। ସେ ରେଜିଷ୍ଟ୍ରି କଲି ଗୋଟେ ମୁଁ 7 ତାରିଖରେ, 5 ତାରିଖରେ ଲିଖିତ ଆକାରରେ ଦେଇଥିଲି। ସେ ଏଇଟା 3 ତାରିଖରେ ଚିଠି ତ ଆମେ ରିସିଭ୍ କଲୁ। 4 ତାରିଖରେ ଆମେ ଯାଇପାରିନଥିଲି। 5 ତାରିଖ ଦିନ ତାଙ୍କୁ ଶନିବାର ଥିଲା, ତାଙ୍କୁ ରିସିଭ୍ କଲି, ଏ ଆପ୍ଲିକେସନ୍ଟି ଦେଲି। ସିଏ କହିଲେ 6 ତାରିଖରେ ରବିବାର ପଡ଼ିଲା, ପୁଣି 7 ତାରିଖ ଦିନ କହିଲେ ଆମକୁ ଲେଖିକି ଦିଅ। ତ ମୁଁ ରେଜିଷ୍ଟ୍ରି କରି ଗୋଟେ ଚିଠି ପକାଇଲି। 7 ପରେ ସେମାନେ 8ରେ କି 9ରେ ରିସିଭ୍ କରିଛନ୍ତି, ମେସେଜ୍ ଆସିଥିଲା ଗୋଟେ। ତାପରେ ଆମର 14 15 ତାରିଖ ପର୍ଯ୍ୟନ୍ତ ତାଙ୍କର କୌଣସି ରେସ୍ପଣ୍ଡ ଆସିଲାନି। ମୁଁ ପୁଣି ଯେତେବେଳେ ଯାଇକି ପଚାରିଲି, ସିଏ ସବୁ ମୋ ସାଥିରେ ଏପଟ ସେପଟ କଲେ, ଆମର ଇନକ୍ୱାରି ଚାଲିଛି, ଆମ ଡିପାର୍ଟମେଣ୍ଟ କଥା ଆମେ ବୁଝିବୁ, ତୁମେ କମ୍ପ୍ଲେନ୍ ଦେଲ, ଏସବୁ ଏମିତି ହେଲା କହୁଛନ୍ତି।
ଇଏ ଶୁଣୁଥିଲେ ଦୁଃଖଭରା କୋହଭରା କଣ୍ଠରେ ଆଶାୟୀ ପ୍ରାର୍ଥୀଙ୍କ ବାପାଙ୍କ ମୁହଁରୁ। ପରୀକ୍ଷାରୁ ବାଦ ପଡ଼ିଛନ୍ତି, ପରୀକ୍ଷାରୁ ବଞ୍ଚିତ ଅଛନ୍ତି, ଯେହେତୁ ଲେଟ୍ରେ ଚିଠିଟି ପହଞ୍ଚିଥିଲା। ଏ ନେଇ ଆମେ ବି ସିଧାସଳଖ ଯିଏ ଆଶାୟୀ ପ୍ରାର୍ଥୀ ଥିଲେ ପରୀକ୍ଷା ଦେବା ଲାଗି ସ୍ୱୟଂପ୍ରଭା ବରାଳ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସେ ଚିଠିଟି କେମିତି ବିଳମ୍ବରେ ପାଇଲେ, ୟା ପାଇଁ ଏଇ ଯେଉଁ ମଝିରେ ତ୍ରୁଟି ରହିଲା, ସେ ତ୍ରୁଟି ପାଇଁ କିଏ ଦାୟୀ, ସେ କାହାକୁ ଦାୟୀ କରିବେ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ନାଁଟି କୁହନ୍ତୁ।
ମୋ ନାଁ ସ୍ୱୟଂପ୍ରଭା ବରାଳ। ତ ଆଜି ଯେଉଁ ଏଇ ଘଟଣାଟି ଘଟିଯାଇଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବି ଆମର ପୋଷ୍ଟାଲରେ ଯିଏ କାମ କରୁଛନ୍ତି ସମସ୍ତଙ୍କୁ। ତା ସହିତ ମୁଁ ସରକାରଙ୍କୁ ମଧ୍ୟ ଦାୟୀ କରିବି, ସେ କେଉଁଭଳି ଭାବରେ ଅଯୋଗ୍ୟ ପ୍ରାର୍ଥୀମାନଙ୍କୁ ମାନେ ଚୟନ କରି ରଖିଛନ୍ତି ଆମ ପୋଷ୍ଟାଲରେ, ଯେଉଁମାନେ କି ଠିକ୍ ଭାବରେ କାମ କରିପାରୁନାହାନ୍ତି। ତାଙ୍କ ଲାଗି ମୋର 30 ତାରିଖରେ ଇଣ୍ଟରଭ୍ୟୁ ଥିଲା। ଚିଠିଟା ଆସିଥିଲା କଟକରୁ 22 ତାରିଖରେ। ଘରେ ଆସିକି ଆମର ଜଲ୍ଦି ଜଲ୍ଦି ପହଞ୍ଚିଯିବା କଥା, କିନ୍ତୁ 3 ତାରିଖରେ ଯେହେତୁ ପହଞ୍ଚିଲା, ତେଣୁକରି ମୁଁ ମୋ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିଲି ନାହିଁ।
ତ ମୁଁ ଚାହୁଁଛି କି ମୋ ସାଙ୍ଗରେ ଯେଉଁଭଳି ଘଟଣାଟି ଘଟିଯାଇଛି, ଓଡ଼ିଶାବାସୀ ଯେଉଁମାନେ ସବୁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଦିନ ରାତି ପରିଶ୍ରମ କରି କଷ୍ଟ କରି ପାଠ ପଢ଼ୁଛନ୍ତି, ତାଙ୍କ ସାଙ୍ଗରେ ନ ଘଟୁ।
ମୋ ସହିତ ଅଛନ୍ତି ସ୍ୱୟଂପ୍ରଭାଙ୍କର ମା। ସିଏ ବି ମଧ୍ୟ ଏଇ ଝିଅଙ୍କର ଏଇଭଳିଆ ସମସ୍ୟା ଭିତରେ ଭାଙ୍ଗି ପଡ଼ିଛନ୍ତି। ତ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କ'ଣ ଏଇ ସମସ୍ୟାର ଟୋଟାଲି ସମୟ କେମିତି ସମ୍ମୁଖୀନ ହେଇଛନ୍ତି, ଝିଅ ପରୀକ୍ଷାରୁ ବାଦ ପଡ଼ିବା ଭିତରେ ତାଙ୍କ ପରିବାର ବର୍ତ୍ତମାନ ସ୍ଥିତି କ'ଣ ଅଛି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା।
ମୁଁ ମିନତୀ ବରାଳ।
ଆଜ୍ଞା।
ସ୍ୱୟଂପ୍ରଭା ମା। ମୁଁ ପିଲାମାନଙ୍କୁ ବହୁତ କଷ୍ଟ କରିକି ପାଠ ପଢ଼ାଉଛି। ସେମାନେ ଆଣିକି ମୋତେ 3 ତାରିଖରେ ଦେଲେ ସେ ଲେଟରଟା। ଲେଟରଟା ଦେବା ବାଦ ସେମାନେ 24 ତାରିଖରେ ପକେଇକି ସେମାନେ ନେଇକି ଅଫିସରେ ଦେଉଛନ୍ତି। ହେଲେ ଏଥିରେ କାହାକୁ ମୁଁ ଭୁଲ କରିବି?
ଆଜ୍ଞା, ବର୍ତ୍ତମାନ ପିଲା ପରୀକ୍ଷାରୁ ବାଦ ପଡ଼ିଛି, ତ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, କ'ଣ କହିବେ?
ଭବିଷ୍ୟତ ସାଥିରେ ତ ଖେଳିଦେଲେ। ଏବେ ମାନେ ସେମାନେ ସବୁ କାଲି ଅଫିସ୍ ଯାଇଥିଲେ, ସେମାନେ ବି କହିକି ଛାଡ଼ିଲେ ଯେ ଆମେ 24ରେ ସବୁ ଠିକ୍ଠାକ୍ କରିକି ଦେଇଛୁ, ଆଉ ଆପଣ କ'ଣ ଆସୁଛନ୍ତି ବାରମ୍ବାର, ଏମିତିଆ କହିକି ତାଙ୍କୁ ସବୁ ଫେରେଇ ଦେଲେ। ତାଙ୍କେ ସବୁ ସମସ୍ତେ ଘୋଡ଼ିଆ ଘୋଡ଼ି ହେବା ପାଇଁ ସମସ୍ତେ ଚାଲିଛନ୍ତି। ଏଥିରେ କାହାର ଏଥିରେ ଭୁଲ ରହୁଛି? ପୋଷ୍ଟାଲ ମାନଙ୍କର ନା ଆମ ଲେଟର ପାଇବା ଆମର ଇଏ ହେଲା ନା କାହା ଯୋଗୁଁ ଏରା ସବୁ ଏମିତିଆ ଘଟୁଛି? ବେଶୀ ଦୂର ନୁହଁ ବି, ତାଙ୍କ ଘର ସେଇଟା, ଆମ ଘର ଏଇଟା, ପାଖାପାଖି କେତେ ମିଟର ଦୂର, ସେତକ ବି ସେମାନେ ଦେଇପାରିଲେନି।
କରିକି ନେଇକି ପଳେଇଲେ। ଆମେ ତ ଅନପଢ଼ୁଆ ଲୋକ, ଆମେ କିଛି ଜାଣିପାରିଲୁନି। ଯେହେତୁ ଏମାନଙ୍କ ଉପରେ ଆମର ବିଶ୍ୱାସ, ଏମାନେ କେମିତି ନେଇକି ପଳେଇଲେ? ଆପଣ ଯେତେବେଳେ ଏଇ ସ୍ପିଡ଼ ପୋଷ୍ଟ ଲେଟର୍ ବା କୌଣସି ପୋଷ୍ଟ ମାଧ୍ୟମରେ ଆପଣଙ୍କର କୌଣସି ଚିଠି ଫିଠି ଆସୁଛି, ଆପଣ ଡେଟ୍ ଦେଖନ୍ତୁ ଏବଂ ଯେତେବେଳେ ସିଗ୍ନେଚର୍ କରୁଛନ୍ତି ତା ତଳେ ନିଜର ତାରିଖ ପକାନ୍ତୁ ଏବଂ ଆପଣ ତାଙ୍କଠୁ ଚିଠି ରିସିଭ୍ କଲେ ବୋଲି କିଛି ଗୋଟେ ପ୍ରମାଣପତ୍ର ରଖନ୍ତୁ। ନହେଲେ ଆପଣ ଆମେ ଆଜି ଯେମିତି ଏଇ ହଇରାଣଟି ହେଉଛୁ, ବର୍ତ୍ତମାନ ଆମ ଝିଅର ଭବିଷ୍ୟତ ସାଥିରେ ଖେଳାଯାଇଛି, ସେମିତି ଆପଣଙ୍କ ଯେକୌଣସି ଲୋକଙ୍କ ସାଥିରେ ସେମିତି କେବେ ବି ଯେମିତି ନ ହେଉ, ଏଇଟା ମୁଁ ଆପଣଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ କରୁଛି। ଆପଣ ଚିଠିଟି ପଢ଼ନ୍ତୁ ଆଉ ରିସିଭ୍ କଲାବେଳେ ନିଜ ନାମ ସହିତ ତା ତଳେ ତାରିଖ ବି ପକାନ୍ତୁ।
ସ୍ୱୟଂପ୍ରଭାଙ୍କ ସ୍ଥାନରେ ହୋଇଥିବା ସମସ୍ୟାକୁ ନେଇ ଆମେ ଆସିଥିଲୁ ବାଲୁଗାଁ ମୁଖ୍ୟ ଡାକଘର। ସେଠାରେ ଅନୁପସ୍ଥିତ ଅଛନ୍ତି IPO, ଯିଏକି ଇନ୍ସପେକ୍ଟର ପୋଷ୍ଟ ଅଫିସ୍। ସେ ତାଙ୍କର କହିବା ମୁତାବକ, ଆମେ ତାଙ୍କ ସହିତ ଫୋନ୍ରେ ମଧ୍ୟ ଯୋଗାଯୋଗ କରିଥିଲୁ। ସେ କହିବା କଥା, ତାଙ୍କ ଜାଗାରେ ଯେଉଁ ସମସ୍ୟା ହୋଇଛି, ଚିଠିଟି ବିଳମ୍ବରେ ପହଞ୍ଚିବା କାରଣ ନେଇ ସେ ଇନକ୍ୱାରି ଅଧିକ ତଦନ୍ତ ଜାରି ରଖିଛନ୍ତି। ସେ ଆଗାମୀ ଦିନରେ କ'ଣ ତାଙ୍କୁ ସ୍ଥାୟୀ ସମାଧାନ କଥା ବ୍ୟବସ୍ଥା କରିବେ, ଯେହେତୁ ତାଙ୍କର ଭାଗ୍ୟ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି। ଏ ନେଇ କେତେ ଦୂର ସେ କେବେ ନ୍ୟାୟ ପାଉଛନ୍ତି, ତାହା ଦେଖିବା ବାକି ରହିଲା। ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।